Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ଗୋଟେ ରହିଛି, ଯେଉଁଟାକି OSSSCର ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଟର୍ନ ପୁରା ଚେଞ୍ଜ କରାଯାଇଛି। କ'ଣ ସବୁ ଡିଟେଲ୍ସ ରହିଛି, ମୁଁ ଆପଣମାନଙ୍କୁ ଆଗକୁ ଜଣାଇବି। ଭିଡ଼ିଓକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି ବି ଭଲ ଲାଗିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିନେବେ। ତ ଆପଣ ଚାହିଁଲେ OSSSCର ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିକି ମଧ୍ୟ 29/6 ବା 29 ଜୁନରେ ଆପଣଙ୍କର ଗୋଟେ ନୋଟିସ୍ ଆସିଛି, ଆପଣ ଚେକ୍ ଆଉଟ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏଇଟା ସବଜେକ୍ଟ କ'ଣ ଦେଇଛି? Notice regarding pattern of question paper in main written examination for Combined Graduate Level ବା CGL examination 2023। ଆପଣମାନେ ଜାଣିଥିବେ, ଏବେ CGLର ପ୍ରିଲିମିନାରୀ ଏକ୍ଜାମିନେସନ୍ ସରିଛି। ତାପରେ ଯେଉଁ ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ, ସେଥିରେ ଆପଣମାନଙ୍କର କିଛି ଚେଞ୍ଜେସ୍ ଆସିଛି। କ'ଣ ଚେଞ୍ଜେସ୍ ଆସିଛି ନା, this is inform all concerned their syllabus, all papers of main written examination will be remain same as published in annexure C. ଆପଣଙ୍କର ଯାହା ବି ପବ୍ଲିଶ ହୋଇଥିଲା 2023ରେ, ଆପଣଙ୍କର ସେମ୍ ରହିବ। ରିଟିନ୍ ଏକ୍ଜାମିନେସନ୍ ପାଇଁ ଆପଣଙ୍କର ସେମ୍ ସିଲାବସ୍ ରହିବ advertisement, but pattern, format of question will change. Syllabus same ରହିବ, କିନ୍ତୁ ଏକ୍ଜାମ୍ର ଯେଉଁ ପାଟର୍ନ ରହିଲା, ତା ଫର୍ମାଟ୍ ରହିଲା, ସେଇଟା will change a little compare to last year CGLR 2022। 2022ରେ ଯେଉଁ ଭଳିଆ ଟାଇପ୍ର ଆପଣଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳୁଥିଲା, ସେଇଟାର ଟିକେ ଜଷ୍ଟ ଆପଣମାନଙ୍କର ଚେଞ୍ଜେସ୍ ମିଳିଛି ପାଟର୍ନ ଆଉ କୋଶ୍ଚିନ୍ର format. And notice below, sorry, noted below କ'ଣ ଦେଇଛି? ଚାରିଟା ଆପଣଙ୍କୁ ପଏଣ୍ଟ ଦେଇଛି। ଏ ଚାରିଟା ପଏଣ୍ଟରେ ଆପଣମାନଙ୍କୁ ବହୁତ କିଛି ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ, ପ୍ରଥମ ପଏଣ୍ଟଟା ଆପଣମାନଙ୍କ ପାଇଁ ରହିଛି କ'ଣ ନା, ଲାଷ୍ଟ ଇୟର୍ CGLRE 2022 ଯେଉଁ ଏକ୍ଜାମ୍ କରାଇଥିଲା, pattern of question for general studies in main examination was objective type and short answer type. ଆପଣଙ୍କୁ ଏଇଟା କ'ଣ ରହୁଥିଲା ନା, ଅବଜେକ୍ଟିଭ୍ ଟାଇପ୍, ଯେଉଁଟା ଏକ ମାର୍କିଆ MCQ ଆକାରରେ ରହୁଥିଲା, ଆଉ ସର୍ଟ ଆନ୍ସର୍ ଟାଇପ୍ ମାନେ ଆପଣଙ୍କୁ ଲେଖିବା ପାଇଁ ପଡ଼ୁଥିଲା, ଗୋଟେ କିମ୍ବା ଦୁଇଟା ଧାଡ଼ିରେ ଆପଣମାନେ ଏହାକୁ ଲେଖିବା ପାଇଁ ପଡ଼ୁଥିଲା ଆପଣଙ୍କୁ। କିନ୍ତୁ ସେଇଟା ଏବେ କ'ଣ ହେଇଛି ନା, this year the pattern of question paper for general studies in main written examination will be objective type. ଆପଣଙ୍କର ସବୁ କିଛି ଅବଜେକ୍ଟିଭ୍ ହେବ, ମାନେ MCQ ଆକାରରେ ଆପଣମାନଙ୍କର ରହୁଛି, ଯେଉଁଟାକି ଗୋଲ ବୁଲା ଆପଣମାନେ କରୁଛନ୍ତି, ଗୋଲ ବୁଲେଇକି ଆପଣମାନେ ଆନ୍ସର୍ ଦେବେ। ଏଇଟା ରହୁଛି MCQ ଆକାରରେ। ଏଥିରେ କୌଣସି ଆଉ ସର୍ଟ, ଆପଣଙ୍କର ଯେଉଁ ସର୍ଟ ଆନ୍ସର୍ ଟାଇପ୍ ହେଉଥିଲା, ସେଇଟା ଉଠେଇ ଦିଆଯାଇଛି। ମେନ୍ ରିଟିନ୍ ଏକ୍ଜାମିନେସନ୍ରେ କେବଳ ଆପଣମାନେ MCQ ଆକାରରେ ଏକ୍ଜାମ୍ଟି ଦେବେ। ଦୁଇ ନମ୍ବର କୋଶ୍ଚିନ୍, ଦୁଇ ନମ୍ବରରେ କ'ଣ ରହିଲା? Pattern of question of mathematics will be MCQ type like CGLR 2022। 2022ରେ CGL exam ଯେଉଁଟା ହେଇଥିଲା, ଆପଣଙ୍କର math question, pattern of question mathematics ଯାହା ରହିଥିଲା MCQ ଆକାରରେ, ଆପଣମାନଙ୍କର ସେଇଟା ସେମ୍ ରହିବ। ତ ଯେଉଁଟା ଆପଣମାନଙ୍କର ଯେମିତି MCQ କରୁଥିଲେ ଅବଜେକ୍ଟିଭ୍, ସେଇଟା ଆପଣଙ୍କ ସେମ୍ ରହିବ। ତିନି ନମ୍ବର ପଏଣ୍ଟ ଦେଇଛି, so far as language paper is concerned, 80 question will be MCQ to be answered in OMR answer sheet. Question about précis writing and translation. 80 question, 80ଟା ଆପଣଙ୍କର କୋଶ୍ଚିନ୍ ରହିବ କ'ଣ ନା MCQ ଆକାରରେ ରହିବ। ଆଉ ଯେଉଁ ବାକି ଆପଣଙ୍କର ପ୍ରେସାଇଜ୍ କରନ୍ତି, ଟ୍ରାନ୍ସଲେସନ୍ ଯେଉଁଟା ରହେ, ସେଇଟା ମଧ୍ୟ ଆପଣମାନଙ୍କର ଜାଣିଥିବେ, ଏଇଟା ତ MCQ ଆକାରରେ କେବେ ହେଇପାରିବନି, କାହିଁକିନା ପ୍ରେସାଇଜ୍ ରହୁଛି, ପ୍ରେସିସ୍ ଆଉ ଟ୍ରାନ୍ସଲେସନ୍ଟା ଏଇଟା ଆପଣମାନଙ୍କୁ ବୁକଲେଟ୍ରେ ଲେଖିବା ପାଇଁ ପଡ଼ିବ। You have to answer in question cum answer booklet. ଆପଣମାନଙ୍କୁ ଗୋଟେ ବୁକଲେଟ୍ ଦିଆଯିବ, ସେଥିରେ ଆପଣମାନେ କ'ଣ କରିବେ? ପ୍ରେସିସ୍ ଆଉ ଟ୍ରାନ୍ସଲେସନ୍ଟାକୁ ଆପଣମାନେ ଲେଖିବେ, କାହିଁକିନା ଟ୍ରାନ୍ସଲେସନ୍ ତ ଏଇଟା କେବେ MCQ ଆକାରରେ ସମ୍ଭବ ନୁହଁ। ସେଥିପାଇଁ ଆପଣଙ୍କୁ ଏଇଟା ଯେଉଁଟାକି ଆନ୍ସର୍ ବୁକଲେଟ୍ରେ ଲେଖିବା ପାଇଁ ପଡ଼ିବ। 80 MCQ will carry 80 mark. ସବୁ ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ, 80ଟା MCQ ପଡ଼ିବ, ଯେଉଁଟାକି 80 ମାର୍କର ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। Translation and précis question will carry 20 mark. Total 100 mark ହେଲେ ଆପଣଙ୍କ 80 ମାର୍କ ଯଦି ଅବଜେକ୍ଟିଭ୍ ଗଲା, 20 ମାର୍କ ଆପଣଙ୍କର ଲେଖିବା ପାଇଁ ପଡ଼ିବ ସବଜେକ୍ଟିଭ୍। ତାପରେ ଆସିଲା ଚାରିରେ କ'ଣ ଦେଇଛି? All MCQ will invite negative marking for wrong answer. ଯଦି ଆପଣମାନେ ରଙ୍ଗ ଆନ୍ସର୍ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ଏଥିରେ ରହୁଛି। ଏତିକି ଥିଲା ଆଜିର କିଛି ପାଟର୍ନ ଆଉ ଫର୍ମାଟ୍, ଯାହା ବି କିଛି ମେନ୍ ରିଟିନ୍ ଏକ୍ଜାମିନେସନ୍ ଚେଞ୍ଜେସ୍ ହେଇଛି, ଆପଣମାନଙ୍କୁ ଜଣେଇଲି। ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଅଛି। ଆପଣଙ୍କ ନିହାତି ସାଙ୍ଗମାନଙ୍କୁ, ଯେଉଁମାନେ ଆପ୍ଲାଏ କରିଥିଲେ, ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ନିହାତି ଭାବେ ଭିଡ଼ିଓଟିକୁ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ନୋଟିଫାଏ କରିନେବେ। Thanks for watching.